ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ଯେଉଁଭଳି ବନ୍ୟା ଆମେ ଫେସ୍ କରୁଛନ୍ତି, କ'ଣ ସାର୍ ଆରେଞ୍ଜମେଣ୍ଟ ସବୁ?
ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଅଛି ବେଷ୍ଟ ପଲିସି ହେଉଛି ଜିରୋ ଟଲରେନ୍ସ ଏବଂ ଅଛି ରେସ୍କ୍ୟୁ, ରିହାବିଲିଟେସନ୍ ଏବଂ ଯେତେ ଆମର ଅଛି ଉଦ୍ଧାର କାର୍ଯ୍ୟରେ ସରକାରଙ୍କର ଫାଷ୍ଟ ରେସ୍ପଣ୍ଡର ହେଉଛି ଓଡ଼ିଶା ଫାୟାର ସର୍ଭିସ୍। ତେଣୁ ଆମର ଅଛି ଷ୍ଟେଟ୍ରେ 342ଟି ଫାୟାର ଷ୍ଟେସନ୍ ଅଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ୍ ୟୁନିଟ୍ ହେଉଛି ସେଲ୍ଫ ଡିପେଣ୍ଡେଣ୍ଟ ଏବଂ independent rescue and rehabilitation work ପାଇଁ ସକ୍ଷମ ସେମାନେ। କିନ୍ତୁ ଆମର ଯେଉଁ ମହାନଦୀ ଅବବାହିକାରେ ଯେଉଁ ବନ୍ୟା ଆସିବା ଆଶଙ୍କା ଦେଖିକି ଗତ 2 ଦିନ ତଳୁ ଆମର ଆରେଞ୍ଜମେଣ୍ଟ କରାଯାଇଥିଲା, କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। ଆମେ ଏକ୍ସକ୍ଲୁସିଭଲି 44ଟି 44 ଏକ୍ସଟ୍ରା ଟିମ୍ ମୋବିଲାଇଜ୍ କରିଛୁ, ଯେଉଁଟାକି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା ପାଇଁ ଏକ୍ସକ୍ଲୁସିଭଲି ୟୁଜ୍ କରିବା ପାଇଁ। ଆପଣ ମାର୍କ କରିଥିବେ, ଆମର ଟିମ୍ ମାନେ ସବୁ ରେଡ଼ି ଥିଲେ। ଗତକାଲି ଡମପଡ଼ା ଫାୟାର ଷ୍ଟେସନ୍, ଯେଉଁଟାକି ବାଙ୍କି ସବ୍ ଡିଭିଜନ ଅନ୍ତର୍ଗତ କଟକ ଜିଲ୍ଲାରେ, ସେମାନେ ପାଖାପାଖି 400 ଲୋକଙ୍କୁ ଗତକାଲି ଉଦ୍ଧାର କରିଛନ୍ତି। ଜଣେ ନବବଧୂ ବିବାହ ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ତା ଛଡ଼ା ଆପଣମାନେ ଦେଖିଥିବେ ଯେ ଘଣ୍ଟିଖାଲ, ଯେଉଁଟାକି ଆମର ଅଛି ରେଲୱେ ଓଭର ମାନେ ବ୍ରିଜ୍ ତଳେ କାଲି 4 ଜଣ ପ୍ୟାସେଞ୍ଜର ଯାଉଥିଲେ, ସମ୍ବଲପୁର ଆସିଥିଲେ, ସେମାନେ ଫେରୁଥିଲେ ପୁରୀରୁ, ଜାଣିନଥିଲେ ସେ ରୋଡ଼ରେ ଯାଉଥିଲେ, ତାଙ୍କ କାର୍ଟା ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଭାସି ଯାଇଥିଲା। ସେ କାର୍ ଭିତରେ 4 ଜଣ ପ୍ୟାସେଞ୍ଜର ଥିଲେ। ତେଣୁ ସେମାନେ ଫାୟାର ଷ୍ଟେସନକୁ ଫୋନ୍ କରିବା ପରେ 112ରେ ଆମର ଯେ ଟିମ୍ ଯାଇକରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତ 4 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଅକ୍ଷତ ଅବସ୍ଥାରେ ତାଙ୍କୁ ଆଜି ସ୍ଥଳଭାଗକୁ ଅଣାଯାଇଥିଲା ଏବଂ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଠାଯାଇଥିଲା ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ଗୋଟେ ଖୁସିର କଥା ହେଲା ଯେ ସେ ଗାଡ଼ିଟି ଯେଉଁଟାକି ସମ୍ପୂର୍ଣ୍ଣ ପାଣି ଭିତରେ ଫସି ଯାଇଥିଲା, ତାକୁ ସ୍ଥାନୀୟ ଗ୍ରାମାଞ୍ଚଳ ମାନେ ଗ୍ରାମାଞ୍ଚଳ ଲୋକମାନେ ପ୍ରପରଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ପଲିସି ଅଛି ଯେ ପବ୍ଲିକ୍ ଏବଂ ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍ ଯେଉଁଟା ହେବ, ସେମାନେ ମଧ୍ୟ ସେ ଗାଡ଼ିକୁ ଉଦ୍ଧାର କରି ଆଜି ସ୍ଥଳଭାଗକୁ ଆଣିଛନ୍ତି। ତେଣୁ ସେମାନଙ୍କର ଅଛି ଏଇ ଯେଉଁ ସେବା ମନୋଭାବକୁ ମଧ୍ୟ ସ୍ୱାଗତ ଜଣାଉଛି। ତା ଛଡ଼ା ଗତକାଲି ଆମର ଅଛି ତିର୍ତ୍ତୋଲ ଅଞ୍ଚଳରେ ଏବଂ କୁଜଙ୍ଗ ଅଞ୍ଚଳରେ ରେସ୍କ୍ୟୁ କାମ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ମେରୁଣ୍ଡ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଆଜି ଗୋପ ଅଞ୍ଚଳରେ ମଧ୍ୟ ବି ଗୋଟେ ଜାଗାରେ ହେଇଛି 4 6ଟି ଘୁଷୁରୀ ଭାସି ଯାଉଥିଲେ, ତାଙ୍କୁ ମଧ୍ୟ ବି ଫାୟାର ବ୍ରିଗେଡ଼ ଉଦ୍ଧାର କରିଛି। ତା ଛଡ଼ା ଆମର ମେରୁଣ୍ଡ ହୋଇଥିବା ଅଞ୍ଚଳ, ଯେଉଁଟାକି ଆପଣଙ୍କର ବିଶେଷ କରି ହରଭଙ୍ଗା ବୌଦ୍ଧ ଜିଲ୍ଲାର, ସେଠି ମଧ୍ୟ ଉଦ୍ଧାର କରାଯାଇଛି ଲୋକମାନଙ୍କୁ। ଏପଟେ ଟିକରପଡ଼ା ସାଇଡ଼୍ରେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ତା ଛଡ଼ା ଆଠଗଡ଼ ସବ୍ ଡିଭିଜନ ଏବଂ ବାଙ୍କି ସବ୍ ଡିଭିଜନ, ଡମପଡ଼ା, ବାଙ୍କି ପାଖାପାଖି ଅଞ୍ଚଳରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତା ଛଡ଼ା ବିଶେଷ କରି ଆଜି କଟକ ସହରରେ ଗତି ରାଉତ ପାଟଣାରେ, ଯେଉଁଟାକି ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଅନ୍ତର୍ଗତ, ସେଠି ସକାଳେ ଖବର ଆସିଲା ଯେ ବନ୍ୟା ପାଣି ବଢ଼ି ଚାଲିଛି, ପାଖାପାଖି ସେ ଶିକ୍ଷା ମନ୍ଦିରରେ 600 ଖଣ୍ଡେ ପିଲା ଅଛନ୍ତି। ତେଣୁ ଆମର ତୁରନ୍ତ 2ଟି ଫାୟାର ବ୍ରିଗେଡ଼ ଟିମ୍ ଯାଇ ପିଲାମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାନେ ଏ ପ୍ରକ୍ରିୟା ଜାରି ରହିଛି। ପାଖାପାଖି 300-400 ପିଲା ଆସିଲେଣି ତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମସ୍ତ 600 ପିଲାଙ୍କୁ ନ ଆଣିଲା ପର୍ଯ୍ୟନ୍ତ ଆମ ଟିମ୍ କାମ କରିବ। ଏବଂ ସେଠି ମଧ୍ୟ ବି ଜନସାଧାରଣ ମଧ୍ୟ ଫାୟାର ବ୍ରିଗେଡ଼ ଟିମ୍କୁ ସେମାନେ ଉତ୍ସାହ ଯୋଗାଇଛନ୍ତି। ଏବଂ ମୁଁ ଦେଖୁଛି ଯେ ଯେତେ ଜାଗାରେ ସବୁ ଫାୟାର ବ୍ରିଗେଡ଼ ଟିମ୍ ଜନସାଧାରଣଙ୍କୁ ଉଦ୍ଧାର କରୁଛନ୍ତି, ରେସ୍କ୍ୟୁ କରିଛନ୍ତି, ମିଡ଼ିଆ ତରଫରୁ ଜନସାଧାରଣ ସେମାନଙ୍କର ଅଛି ଉତ୍ସାହକୁ, ମନୋବଳକୁ ତାଙ୍କୁ ଦୃଢ଼ କରାଇ, ସେଥିଲାଗି ମଧ୍ୟ ସମସ୍ତଙ୍କୁ ଆଭାରୀ। ତା ଛଡ଼ା ଆଜି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଭୁବନେଶ୍ୱର ପାଖାପାଖି ମଧ୍ୟ ମେରୁନ୍ ଅଞ୍ଚଳରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ବିଶେଷ କରି ଜଟଣୀ ରୋଡ଼ରେ ଗୋଟେ ପରିବାର 6 ଜଣ ଲୋକ ଉଦ୍ଧାର କରିଛି, ଯେଉଁଥିରେ କି ଜଣେ ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ଜଣେ ବୁଢ଼ା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ତାଙ୍କୁ ମେଡ଼ିସିନ ମଧ୍ୟ ଦିଆହେଇଛି। ତେଣୁ ଆମର ଟିମ୍ ମାନେ ସମସ୍ତେ ଜାଗତିଆର ଅଛନ୍ତି ଏବଂ CFO office କଟକରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ପ୍ରତ୍ୟେକ ଫାୟାର ଷ୍ଟେସନ ଆସିଥିବା ଘଟଣାବଳୀ ଉପରେ ନଜର ରଖାହେଇଛି। ତା ଛଡ଼ା ମିଡ଼ିଆ ତରଫରୁ କିମ୍ବା ଅନ୍ୟ ଲୋକଙ୍କ ତରଫରୁ ଯାହା ଯାହା ଖବର ଆସୁଛି, ତାକୁ ଆମେ ଆଜି ଆସିମିଲେଟ୍ କରିକି ତାକୁ ବିଭିନ୍ନ ଫାୟାର ଷ୍ଟେସନ କିମ୍ବା ଟିମ୍କୁ ଆକ୍ଟିଭେଟ୍ କରାହେଉଛି। ପ୍ରତ୍ୟେକ ଟିମ୍ ସେମାନେ ଆଜି ଫୁଲି ମୋଟିଭେଟେଡ଼ ଅଛନ୍ତି। ସେଥିଲାଗି ଯେଉଁ ଟିମ୍ର ମୋଟିଭେସନ୍ ଯେଉଁଟା ଅଛି, ଫାୟାର ଷ୍ଟେସନ ଯେଉଁ ଟିମ୍ ଆସିଛନ୍ତି, ସେମାନେ ଦିନ ରାତି ଯେଉଁ କାମ କରୁଛନ୍ତି, ସେଥିରେ ଯେ କେବଳ ଅଛି ମାନେ ଆପଣଙ୍କର ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଫାୟାର ଟିମ୍ ମାନଙ୍କର, ସର୍ଭିସ୍ ଟିମ୍ର ମନୋବଳକୁ ସେମାନେ ଆଜି ଉଚ୍ଚା ରଖିଛନ୍ତି ଏବଂ ସେମାନଙ୍କୁ ଭାବାଛନ୍ତି ଆମର ଯେଉଁ ଯବାନମାନେ ଯେଉଁ ଅଛନ୍ତି ଫାୟାର ସର୍ଭିସ୍ ଟିମ୍ର, ସେମାନଙ୍କର ଅଛି ଯେଉଁ ଆପଣମାନଙ୍କ ପାଖରୁ ଯେଉଁ ଭଲ ପାଇବାଟା ପାଉଛନ୍ତି, ଆଫେକ୍ସନ୍ ପାଉଛନ୍ତି, ଲୋକମାନେ ଯେଉଁ ଉଦ୍ଧାର କରୁଛନ୍ତି, ସେ ଲୋକମାନଙ୍କୁ ଯେଉଁ ଆଶୀର୍ବାଦଟା ପାଉଛନ୍ତି, ସେଥିରେ ସେମାନେ ଦ୍ୱିଗୁଣିତ ହେଇକି ତାଙ୍କ ଉତ୍ସାହ ଆହୁରି ଉତ୍ସାହରେ ବେଶୀ କାମ କରୁଛନ୍ତି।
ପୁରା ବନ୍ୟା ପ୍ରକ୍ରିୟା ଆମେ ପାସ୍ କରିଯିବା ଏବଂ ମୁକାବିଲା କରିବା ଠିକ୍ଠାକ୍।
ଯାହା ଜଣାପଡ଼ୁଛି ହୀରାକୁଦର, ଯେଉଁଟାକି ଆମେ ନଜର ରଖୁଛୁ, ହୀରାକୁଦର ୱାଟର ଫ୍ଲୋ କେତେ ଆସୁଛି।
SRCଙ୍କର ବିଭିନ୍ନ ମେସେଜ୍ ଆସୁଛି, ବୁଲେଟିନ୍ ମଧ୍ୟ ଆସୁଛି। ସରକାରଙ୍କ ସହିତ ଆମେ ଆଜି ସଂଯୋଜନ ରଖିକିରି ଆମର କେଉଁଠି କମିଲା ନଜର ରଖି ଆମେ ମଧ୍ୟ ଟିମ୍ ଗୁଡ଼ାକୁ ମୋବିଲାଇଜ୍ କରୁଛୁ। ମୋର ଯେତେ ଟିମ୍ ସମସ୍ତଙ୍କୁ ଆମେ କାମ କରିବି। ଜିଲ୍ଲାପାଳମାନେ ଯେଉଁଠି ତାଙ୍କୁ ଦେବେ, ଯେକୌଣସି ଜାଗାରେ ରେସ୍କ୍ୟୁ ଚାହିଁବେ, ରିହାବିଲିଟେସନ୍ ପାଇଁ ଯେଉଁଟା ଚାହିଁବେ, ଯାହା ନିର୍ଦ୍ଦେଶ ଦେବେ, ଫାୟାର ସର୍ଭିସ୍ ଟିମ୍ ସବୁବେଳେ ତାଙ୍କ ପାଇଁ କାମ କରିବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯାହା ଅଗ୍ନିଶମ ଡିଜିଙ୍କର ପ୍ରତିକ୍ରିୟା, ମୁକାବିଲା ଚାରିଆଡ଼େ ଠିକ୍ ଭାବରେ ଚାଲିଛି ଏବଂ ବନ୍ୟା ଯିବା ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବହୁତ ଗୁଡ଼ିଏ ଖବର ଭଲ ଆସୁଛି ଯେଉଁଟା ଅଗ୍ନିଶମ ବିଭାଗ କରିଛି। କାରଣ ଗାଡ଼ି ଗୁଡ଼ିକ ବୁଡ଼ିଗଲା ଅବସ୍ଥାରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି, ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଇଏ ଗୋଟେ କେବଳ ଯେ ଆମେ କହିବା ଦାୟିତ୍ୱ ନୁହେଁ, ଇଏ ସାମାଜିକ ରେସ୍ପନ୍ସିବିଲିଟି, ଯେଉଁଟା ବହୁତ ଭଲ ଭାବରେ ଯବାନମାନେ କର୍ମଚାରୀମାନେ ତୁଲାଇଛନ୍ତି। ନିଶ୍ଚିତ ଭାବରେ ଡିଜି ମହୋଦୟ ଆଶା କରୁଛନ୍ତି ଯେ ଯେହେତୁ ସହଯୋଗ ମିଳୁଛି ଏବଂ ସଠିକ୍ ଭାବରେ ସମସ୍ତଙ୍କ ସହିତ ଯୋଗସୂତ୍ର ରଖି କାମ କରୁଛନ୍ତି, ଲୋକମାନେ ବି ବଢ଼ିଆ ସହଯୋଗ କରୁଛନ୍ତି, ଗଣମାଧ୍ୟମ ବି ତାର ସକାରାତ୍ମକ ଭାବରେ କାମ କରୁଛି। ତେଣୁ ସେ ଆଶା ରଖିଛନ୍ତି ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାର ମୁକାବିଲା ପାଇଁ ନିଶ୍ଚିତ ଭାବରେ ଅଗ୍ନିଶମର ଅଧିକାରୀ କୁହନ୍ତୁ, ଯବାନ କୁହନ୍ତୁ, ସମସ୍ତେ ସକ୍ଷମ ହେବେ ଏବଂ ଆମେ ଏ ବିପଦକୁ ସଫଳତାର ସହିତ ମୁକାବିଲା କରିପାରିବା।